ହରିହର, ବିସ୍ତୃତ ଭାବରେ ଟିକେ ସୂଚନା ଦିଅନ୍ତୁ, କାହିଁକିନା ତୃତୀୟ ତିନୋଟି ପର୍ଯ୍ୟାୟରେ ବର୍ତ୍ତମାନ ନିର୍ବାଚନ ସରିଯାଇଛି, ଆଉ ଗୋଟିଏ ପର୍ଯ୍ୟାୟ ନିର୍ବାଚନ ବାକି ରହିଛି। ପୁଲିଂ ଅଧିକାରୀମାନେ ପହଞ୍ଚି ସାରିଲେଣି ନା ନାହିଁ ଏବଂ କ'ଣ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି, ସୁରକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରିକି ତମାମ ବ୍ୟବସ୍ଥା କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ଭୋଟ ପଡ଼ିବ ଏବଂ ସେଥିପାଇଁ ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ହୋଇସାରିଛନ୍ତି। ଏବଂ ଆସନ୍ତାକାଲି ଯେଉଁ ଭୋଟ ହେବ, 64ଟା ବ୍ଲକରେ ଭୋଟ ହେବ, ଯେଉଁଥିରେ 163ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଭୋଟ ହେବ, 1254 ଜିଲ୍ଲା ଯେଉଁ ପଞ୍ଚାୟତ ରହିଛି ସେ ପଞ୍ଚାୟତରେ ଭୋଟ ହେବ ଏବଂ ଏଥିପାଇଁ 17,089 ବୁଥ୍ ଅଛି। କିନ୍ତୁ ସେନ୍ସିଟିଭ୍ ବୁଥ୍ 2563ଟି ସେନ୍ସିଟିଭ୍ ବୁଥ୍ ଅଛି ଏବଂ 51 ଲକ୍ଷ ଭୋଟର କାଲି ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। କିନ୍ତୁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପ୍ରଥମ ପର୍ଯ୍ୟାୟ ବା ଦ୍ୱିତୀୟ ପର୍ଯ୍ୟାୟ ହେଉ ବା ତୃତୀୟ ପର୍ଯ୍ୟାୟ ହେଉ, ସେ ସବୁଥିରେ ଦେଖାଯାଇଛି ଯେ ରାଜନୈତିକ ହିଂସା ଗଣ୍ଡଗୋଳ ଦେଖିବାକୁ ମିଳୁଛି, ବୁଥ୍ ରେଗିଂ ଦେଖିବାକୁ ମିଳୁଛି ଏବଂ ବିଭିନ୍ନ ଜାଗାରେ ବୁଥ୍ ରେଗିଂ ଦେଖିବାକୁ ମିଳୁଛି ଏବଂ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଅପେକ୍ଷା ତୃତୀୟ ପର୍ଯ୍ୟାୟରେ ଅଧିକ ଭାବରେ ଦେଖିବାକୁ ମିଳୁଛି। ତ ସେ ଦୃଷ୍ଟିକୋଣରୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଲ ଆଣ୍ଡ ଅର୍ଡର ସିଚୁଏସନକୁ ମେଣ୍ଟେନ୍ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବା ପାଇଁ, କାରଣ ଚତୁର୍ଥ ପର୍ଯ୍ୟାୟରେ ଯେଉଁ ନିର୍ବାଚନ ହେବ ସେ ଚତୁର୍ଥ ପର୍ଯ୍ୟାୟରେ ନିର୍ବାଚନ ଯେମିତି ତୃତୀୟ ପର୍ଯ୍ୟାୟ ଭଳିଆ ନ ହେଉ, ସେଥିପାଇଁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଜିଲ୍ଲା ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଏବଂ ସେ ଅନୁସାରେ ବର୍ତ୍ତମାନ ତାକୁ କୁହାଯାଇଛି ଯେ ଆବଶ୍ୟକ ପୋଲିସ ଫୋର୍ସ ମୁତୟନ କରିବା ପାଇଁ ଯେଉଁ ସେନ୍ସିଟିଭ୍ ବୁଥ୍ ଅଛି, 2563ଟି ସେନ୍ସିଟିଭ୍ ବୁଥ୍ ଅଛି, ସେଠି ସେସବୁ ପଦକ୍ଷେପ ନେବା ପାଇଁ କୁହାଯାଇଛି। ଏବଂ ଗତକାଲି ଯେଉଁ ଗଣ୍ଡଗୋଳ ହେଇଛି ଯାଜପୁରଠୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ, ସେ ନେଇ ମଧ୍ୟ ରିପୋର୍ଟ ମଗାଯାଇଛି ଏବଂ ସେଠି ଯେଉଁ ଯେଉଁ ବୁଥରେ ନିର୍ବାଚନ ହେଇପାରି ନାହିଁ, ନିର୍ବାଚନ ବାଧାପ୍ରାପ୍ତ ହେଇଛି, ସେସବୁ ତାଲିକା ରାଜ୍ୟ ନିର୍ବାଚନ ଆୟୋଗଙ୍କ ପାଖରେ ପହଞ୍ଚିଲା ପରେ ପରବର୍ତ୍ତୀ ପଦକ୍ଷେପ ନେବେ। ଯେମିତି ଭଦ୍ରକରୁ କିଛି ପ୍ରପୋଜାଲ ଆସିଛି, ସେସବୁ ବିଷୟରେ ମଧ୍ୟ ପ୍ରପୋଜାଲ ଆସିଲା ପରେ କେବେ ସେଠି ରିପୋଲିଂ ହେବ ସେ ନେଇ ନିଷ୍ପତ୍ତି ନିଆଯିବ। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଯେଉଁ ଜାଗାରେ ରିପୋଲିଂ ହେବ ତା ନେଇ ମଧ୍ୟ ପୂର୍ବରୁ ତାରିଖ ଘୋଷଣା ହୋଇସାରିଛି। 23 ତାରିଖରେ ରିପୋଲିଂ ହେବ। ଯେମିତିକି ପ୍ରଥମ ପର୍ଯ୍ୟାୟରେ 25ଟି ବୁଥ୍, ଦ୍ୱିତୀୟ ପର୍ଯ୍ୟାୟରେ 20ଟି ବୁଥ୍, ଏମିତି 45ଟି ବୁଥରେ 23 ତାରିଖ ଦିନ ରିପୋଲିଂ ହେବ। ସକାଳ 9ଟାରୁ 3ଟା ପର୍ଯ୍ୟନ୍ତ ଭୋଟିଂ ହେବ। ଠିକ୍ ସେଭଳି ଭାବରେ ଗତକାଲି ଯେଉଁଠି ଗଣ୍ଡଗୋଳ ହେଇଛି, ଯାହା ହିଂସା ହେଇଛି ବା ଯେଉଁଠି ନିର୍ବାଚନ ବାଧାପ୍ରାପ୍ତ ହେଇଛି, ସେସବୁର ଯେଉଁ ପ୍ରସ୍ତାବ ଗୁଡ଼ିକ ଆସିଲା ପରେ ତାହା ମଧ୍ୟ 23 ତାରିଖ ଦିନ ହେଇପାରେ ରିପୋଲିଂ ସେସବୁ ସ୍ଥାନରେ। କିନ୍ତୁ କେତେଟି ସ୍ଥାନରେ ତାହା ହେବ ତା ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ହେଇନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ତାହା ନିଷ୍ପତ୍ତି ହେବ। ତ କେଉଁଠି ନା କେଉଁଠି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ମଧ୍ୟ ବେଶ ଚ୍ୟାଲେଞ୍ଜିଂ ଅଛି ଏବଂ ରାଜ୍ୟ ନିର୍ବାଚନ ଆୟୋଗଙ୍କ ପାଇଁ ଯେ କିଭଳି ଭାବରେ ଲ ଆଣ୍ଡ ଅର୍ଡର ସିଚୁଏସନକୁ ମେଣ୍ଟେନ୍ କରାଯାଇପାରିବ ତାହା ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ଏବଂ ତାକୁ ଆଖି ଆଗରେ ରଖିକି ନିର୍ଦ୍ଦେଶ ଦିଆଯାଇଛି ଜିଲ୍ଲା ପ୍ରଶାସନକୁ। ଦେଖିବା କଥା କାଲି କିଭଳି ଭାବରେ ସୁରୁଖୁରୁରେ ନିର୍ବାଚନ ହେଉଛି।
ନିଶ୍ଚିତ ଭାବରେ ହରିହର, ଯେଉଁଭଳି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ତାକୁ ଦେଖିଲେ ଚ୍ୟାଲେଞ୍ଜିଂ ନିହାତି ଭାବରେ ରହିବ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ସୁରୁଖୁରୁରେ କିଭଳି ଭାବରେ ସମ୍ପାଦନ କରାଯାଇପାରିବ। ସେପଟେ ନିର୍ବାଚନ କମିଶନଙ୍କ ସଚିବ ଯେ ସୂଚନା ଦେଉଥିଲେ, କାଉଣ୍ଟିଂ ଏଜେଣ୍ଟ ଯେଉଁମାନେ ରହୁଛନ୍ତି ବା ଯେଉଁ ପର୍ସନାଲ ମାନେ ରହୁଛନ୍ତି ସେମାନଙ୍କ କ୍ଷେତ୍ରରେ ମଧ୍ୟ କିଛିଟା କଟକଣାକୁ ମଧ୍ୟ କୋହଳ କରାଯାଇଛି। ହରିହର ଏବଂ ପ୍ରତିନିଧି ହରିହର,
ଦେଖନ୍ତୁ ଯେଉଁ କାଉଣ୍ଟିଂ ପ୍ରୋସେସ ରହିଛି, ଯେଉଁ କାଉଣ୍ଟିଂ ନିର୍ବାଚନ 24 ତାରିଖ।
ଓକେ, ହରିହର ଚାନ୍ଦ ଆମ ସହିତ ଆମର ଚିଫ୍ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ କାଲି ଏବଂ କିଭଳି ଭାବରେ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ସୁରୁଖୁରୁର ସହିତ ସମ୍ପାଦନ କରାଯାଇପାରିବ ତାହା ବର୍ତ୍ତମାନ ଗୋଟିଏ ବଡ଼ ଚ୍ୟାଲେଞ୍ଜ ବୋଲି ଆମେ କହିପାରିବା, କାହିଁକିନା ତିନୋଟି ପର୍ଯ୍ୟାୟ ନିର୍ବାଚନରେ ହିଂସା ଯେଉଁଭଳି ଭାବରେ, ବିଶୃଙ୍ଖଳା ଯେଉଁଭଳି ଭାବରେ ଦେଖିବାକୁ ମିଳୁଥିଲା, ତେଣୁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଉପରେ ନଜର ରହିଛି ଏବଂ ଏହାପରେ ମଧ୍ୟ ପୁନଃ ମତଦାନ ମଧ୍ୟ କରାଯିବ। ଯେଉଁ ବୁଥରେ ନିର୍ବାଚନ ହୋଇପାରିନଥିଲା 45ଟି ବୁଥରେ ପୁନଃ ମତଦାନ ମଧ୍ୟ କରାଯିବ, ସେ ନେଇକି ମଧ୍ୟ ବ୍ୟବସ୍ଥା ତମାମ କରାଯାଇଛି। ଧନ୍ୟବାଦ ହରିହର ସବିଶେଷ ସୂଚନା ପାଇଁ।